ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାଦେବସ୍ନାନ ପୂର୍ଣ୍ଣିମା। ସାରା ଦେଶରେ ରଥଯାତ୍ରା ବନ୍ଦ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିବାବେଳେ କେବଳ ପୁରୀରେ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧା ସୃଷ୍ଟି କରିଥିବା କରୋନା ମହାମାରୀ ମଧ୍ୟରେ ଅନୁଷ୍ଠିତ ହେଉଛି ମହାସ୍ନାନ ଯାତ୍ରା। ତେବେ ସାରା ରାଜ୍ୟରେ ଆଜି କୋଭିଡ କଟକଣାରେ ମଧ୍ୟରେ ଚାଲିଛି ସ୍ନାନଯାତ୍ରା। ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମଧ୍ୟ ଦେଖିବାକୁ ମିଳିଛି ବିନା ଭକ୍ତରେ ସ୍ନାନଯାତ୍ରା। ତେବେ ଚଳିତ ବର୍ଷ ରଥଯାତ୍ରା ବନ୍ଦକୁ ନେଇ ଉଦଳା ଅଞ୍ଚଳରେ ଭକ୍ତଙ୍କ ମନରେ ନିରାଶାର ଛାୟା ଖେଳିଯାଇଛି।
ମନ୍ଦିରର ସମ୍ପାଦକ ଲକ୍ଷ୍ମଣ ନାୟକ। ଆମେ ସରକାରଙ୍କର କୋଭିଡ ନିୟମ ମାନି ଏଇ ପ୍ରଭୁଙ୍କର ନୀତିକାନ୍ତି ଆମେ କରୁଛୁ। ରଥ ତ ଏ ବର୍ଷ ହେବ ନାହିଁ, ତେଣୁ ଭକ୍ତ ବି ଏ ବର୍ଷ ସମାଗମ ମୋଟେ ନାହିଁ, କାରଣ କୋଭିଡ ନିୟମ ଲାଗୁ ରହିଛି। ସରକାରଙ୍କର ପ୍ରତ୍ୟେକ ଆଇନ କାନୁନ ବା କୋଭିଡ ନିୟମକୁ ମାନିକି ଆମେ ଆମର ନୀତିକାନ୍ତି ସବୁ କର୍ମ କରିଚାଲୁ। ଆଉ ସେଇଥିରେ ପୂଜକ ଆଉ କେତେଜଣ ସେବାୟତଙ୍କ ଦ୍ୱାରା ଏସବୁ କର୍ମ କରାଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଦା ଜୟ। ଆନନ୍ଦ ଏକବାର ହରିବୋଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଦ୍ୟ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ଦେବସ୍ନାନ କର୍ମ ଯଥାରୀତି ସରକାରଙ୍କର ନୀତି ନିୟମ, କୋଭିଡ ନିୟମକୁ ଆମେ ଯଥାଶକ୍ତି ପାଳିଥିବାରୁ ଆମର ଭକ୍ତ ସଂଖ୍ୟା ବହୁତ କମ୍ ଏବଂ ଆମେ ନନା ଦୁଇ ତିନି ଜଣଙ୍କ ନନାକୁ ନେଇକି ଆମେ ମହାପ୍ରଭୁଙ୍କର ଦେବସ୍ନାନ କର୍ମ ଯଥାରୀତି ଆମେ ପରିପାଳିତ କଲୁ। କିନ୍ତୁ ଭକ୍ତ ନାହାନ୍ତି, ତେଣୁ ଜମାରୁ ଭଲ ଲାଗୁନି। ତଥାପି ଆମେ ସରକାରଙ୍କ ନିୟମକୁ କେବେ ଉଲ୍ଲଂଘନ କରିବୁ ନାହିଁ, କାହିଁକି ନା ସେ ସମସ୍ତଙ୍କ ପାଇଁ ମହାପ୍ରଭୁ ବିଶ୍ୱର ବ୍ରହ୍ମାଣ୍ଡ ପ୍ରଦା ଜଗନ୍ନାଥଙ୍କର ଅପାର କରୁଣାରୁ ଏହି କରୋନା ରୋଗ ସମସ୍ତ ଦୂରୀଭୂତ ହେଇଯାଉ ସଂସାରରୁ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ସୁଖୀ ଭବନ୍ତୁ, ସର୍ବ ଶାନ୍ତି ନିରାମୟା। ଓମ ନୀଳାଚଳ ନିବାସାୟ ନିତ୍ୟ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।